ମୁଁ ବି ବହୁତ ଭଲରେ ଅଛି। ଆଜି ପ୍ରଥମାଷ୍ଟମୀ ଆମ ଘରେ ବଡ଼ ଭାଇଙ୍କର, ବଡ଼ ଭାଇ ଅଷ୍ଟମୀ ବୋଲି ପୂଜା ହେବେ। ସେଥିପାଇଁ ଘରେ ଆମର ପିଠା ପାଇଁ ଚାଲିଛି। ଦେଖନ୍ତୁ, ଆମର ନଡ଼ିଆ କୋରା ହେଇଛି। ଆ ଦେହରେ କ'ଣ କ'ଣ ପଡ଼ିବ ଆଉ ଭଜା ହେବ, ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆମର କି ପିଠା କ'ଣ ହେଉଛି, ତାକୁ ବି ସେୟାର କରିକି ଦେଖେଇବି। ଆପଣଙ୍କ ଘରେ କି ପିଠା ହେଉଥିବ ଆଉ ଆପଣଙ୍କର କେମିତି ଚିତା ପଡ଼ୁଥିବ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ଆମ ମା କେମିତି ଚିତା ପକେଇଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମର ଏମିତି ଚିତା ପଡ଼ିଛି। ତମ ଘରେ ବି କେମିତି କେମିତି ଚିତା ପଡ଼ିଛି, କମେଣ୍ଟରେ ଜଣାଇବେ। ଦେଖିବା ଚାଲ, ଆମ ଚଉରାରେ ବୋଉ କେମିତି ଚିତା ପକେଇଛନ୍ତି। ଦେଖନ୍ତୁ, ଆମର ବି ପୁରା କମ୍ପ୍ଲିଟ୍ ହେଇଗଲା ଚିତା। ଚାଲନ୍ତୁ ଦେଖିବା ଘରେ ଆଉ କ'ଣ ହେଉଛି। ତ ଆମର ଏବେ ଏଠି ଝୋଟି ପୁରା କମ୍ପ୍ଲିଟ୍, ଫୁଲ ଦିଆ ହେଲାଣି।
ମୁଁ ଆପଣଙ୍କୁ କହିଥିଲି ନଡ଼ିଆ ପୁର ଆମର କେମିତି କ'ଣ ଭଜା ହେଉଛି। ଦେଖ, ଆମ ନଡ଼ିଆ ପୁର ଏମିତି ଭଜା ହେଉଛି। ତା ଦେହରେ ଆମର ପଡ଼ିଛି ଗୋଲମରିଚ ଗୁଣ୍ଡ ଆଉ ଚିନି। ଆମ ଚିନି ଗୋଲମରିଚ ପକେଇ ଆମ ନଡ଼ିଆ ପୁର ଏମିତି ଭଜା ହେଉଛି। ଆଉ ଆମର ପିଠା ବି କେମିତି କରାହେଉଛି, ମୁଁ ଅସ୍ତ୍ର ବସେଇଦେଲି। ଆମର ଏଣ୍ଡୁରି ପିଠା ହେବ। ଆମ ପିଠା କେମିତି କରାହେଉଛି, ମୁଁ ଆପଣଙ୍କୁ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ଆମ ମା କେମିତି ମହାପୁରୁ ବସାଉଛନ୍ତି ଆଉ ମହାପୁରୁ ପାଖରେ କ'ଣ କ'ଣ ଦେଇକି ସଜାଉଛନ୍ତି। ଚାଲ ଯିବା। ଦେଖ ସାଙ୍ଗମାନେ, ଆମର ଏଇଠି ମହାପୁରୁ ବସା ହେଲା। ଆପଣମାନଙ୍କର କେମିତି ଅଷ୍ଟମୀ ହେଉଛି, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣେଇବେ, ହେଲା। ଆମ ଘରେ ଏମିତି ଏକା ହେଉଛି। ସମସ୍ତଙ୍କ ଘରେ ତ ଗୋଟେ ନିୟମ ନାହିଁ ନା, କାହା କାହା ଘରେ ଅଲଗା ଅଲଗା ନିୟମ ଅଛି। ଆମ ଘରେ ଏମିତି ନିୟମ ଅଛି। ଆମର ଏମିତି ମହାପ୍ରଭୁ ବସା ହେଉଛି ଅଷ୍ଟମୀକୁ। ଆଉ ଆପଣମାନଙ୍କ ଘରେ କେମିତି ମହାପ୍ରଭୁ ବସାଉଛନ୍ତି, କ'ଣ କ'ଣ ପିଠାପଣା ହେଉଛି, ସବୁ କମେଣ୍ଟରେ ନିଶ୍ଚୟ ଜଣେଇବେ।
ପିଲା ଛୁଇଁ ଦବନି। କନାଟା ଉତାର ହେଇଯାଇଛି ବେଶୀ।
ଆମର ଏବେ ମହାପ୍ରଭୁ ଯିବେ। ଆମର ଏଇଠି ପୂଜା ସରିଗଲା ମହାପ୍ରଭୁଙ୍କର। ଏବେ ମହାପ୍ରଭୁ ଆମର ଚଉରା ମୂଳକୁ ଯିବେ। ଚାଲନ୍ତୁ ଦେଖି।
ବଡ଼ଟା ହେଇଥିଲା ରହିଯାଉଥିଲା, ରହିବନି।
ଆମର ଏମିତି ଏକା ପ୍ରତିବର୍ଷ ଅଷ୍ଟମୀକୁ ଏମିତି ପୂଜା ହେଉଛି। ଯେହେତୁ ଆମ ଘରେ ବଡ଼ ଭାଇ ପଢ଼ୁଆ, ସେଥିପାଇଁ ତାଙ୍କ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ବି ଆସିଛି। ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆମର ପୂଜା ଚାଲିଛି ଏବେ।
ପଡ଼ିବନି ବା।
ଦେଖନ୍ତୁ ସାଙ୍ଗମାନେ, ମୋ ଭାଇର ଡ୍ରେସ୍, ବଡ଼ ଭାଇଙ୍କର ସାର୍ଟ ପ୍ୟାଣ୍ଟ।
ନିଅ।
ଆଣିଲେ ସେ ମହାପୁରୁ ଆଣିବି, ନହେଲେ ମହାପୁରୁ ରହିଲା ବେଳକୁ ହଇରାଣ।
ନୂଆ ଲୁଗା ପିନ୍ଧିଛନ୍ତି ପୂଜା କରିବେ ବୋଲି।
ଆରେ, ଫୁଲମାଳ ଧୋଇଥିଲି, ହେଲେ ଏଇନା ଆଉ ଥରେ ଶୁଖି
ମୋ ଦି ସବୁ ଠାକୁରରେ ମୋ ଦି ପୁଅ ବି ବଢ଼ିଆ ସଜ ହେଇଛନ୍ତି, ସୁନ୍ଦର ଦିଶୁଛନ୍ତି। ସାଙ୍ଗମାନେ, ଆମର ଏମିତି ପିଠା ହେଉଛି। ଆଗ ପିଠଉ ପଡ଼ିବ, ତାପରେ ନଡ଼ିଆ ପୁର ପଡ଼ିବ। ଆମର ଏଠି ପିଠା ଏମିତି ହେଉଛି। ଆପଣଙ୍କ ଘରେ କେମିତି ହେଉଛି କ'ଣ, ଆପଣ ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ପ୍ରାୟ ଲୋକଙ୍କର ଦେଖିଛି, କାହାର କଦଳୀ ପତ୍ରରେ କରନ୍ତି, କିଏ କେଉଁ ପ୍ରକାର ପିଠା କରନ୍ତି, କାହାର କ'ଣ ହୁଏ। ଆମର ଏମିତି ଏକା ପିଠା ହୁଏ। ନଡ଼ିଆ ପୁର ଆଗ ପିଠଉ ଟିକେ ଦିଆହେବ, ତାପରେ ପିଠା ହେଇଗଲେ ଆପଣ ଦେଖିବେ ପିଠାର ଆକାର କେଡ଼େ ସୁନ୍ଦର ଦିଶେ।